ମୋ ପ୍ରିୟ ସନ୍ତାନ, ତୋ ଜୀବନର ବାଟ ଏତେ ବି ସହଜ ନୁହଁ। ତେଣୁ ତୁ ଯେଉଁ କଥା ଚିନ୍ତା କରିଛୁ, ଯେଉଁ କାମ କରିବାକୁ ଯାଉଛୁ, ସେସବୁ ଭାବି ଚିନ୍ତିକି କର। ଜମା ବି ତରତର ହୋଇ କିଛି ବି କରନି ମୋ ସନ୍ତାନ। ମୋ ସନ୍ତାନ, ତୁ ଯଦି ତରତର ହୋଇ, ଅସ୍ଥିର ହୋଇ ସେ କାମ କରିବୁ ନା, ସେ କାମ ତୋର ସଫଳ ହେଇନପାରେ। ତେଣୁ ତୁ ଧୈର୍ଯ୍ୟ ଧର, ସ୍ଥିର ରହି, ଶାନ୍ତ ରହି ସେ କାମକୁ କର, ଦେଖିବୁ ନିଶ୍ଚୟ ସଫଳ ହେବ। ଗୋଟେ ଭଲ କାମ କରିବାକୁ ହେଲେ ଭଲ ସମୟ ଦରକାର। ତୁ ତୋ ଭଗବାନଙ୍କ ଉପରେ ସବୁ ଛାଡ଼ିଦେ। ତୁ ଯେଉଁ କାମ କରିବାକୁ ଚାହୁଁଛୁ, ତୋ ଭଗବାନଙ୍କୁ ଧ୍ୟାନ କରି, ସ୍ଥିର ରହି, ଶାନ୍ତ ରହି, ସ୍ମରଣ କରି କର, ଦେଖିବୁ ତୋ କାମ ନିଶ୍ଚୟ ସଫଳ ହେବ। ମୋ ସନ୍ତାନ, ଭଲ ସମୟ ଦେଖିବାକୁ ହେଲେ ଆମକୁ ଖରାପ ପରିସ୍ଥିତିର ସାମ୍ନା କରିବାକୁ ହୁଏ। ଭଲ ଫଳ ପାଇବାକୁ ହେଲେ ଆମକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼େ, ବହୁତ କଠିନ ପରିଶ୍ରମ କରିବାକୁ ପଡ଼େ ମୋ ସନ୍ତାନ। କଷ୍ଟ କଲେ ଯାଇକି ଆମେ ଫଳ ପାଇବା। ତେଣୁ ତୁ ଜମାରୁ ଚିନ୍ତା ନକରି ଯେଉଁ କାମ କରିବାକୁ ଚାହୁଁଛୁ, ତୁ ଶାନ୍ତ ରହି ତୋ ଭଗବାନଙ୍କୁ ସ୍ମରଣ କରି କର, ଦେଖିବୁ ସେ କାମ ତୋର ନିଶ୍ଚୟ ସଫଳ ହେବ। ନିଶ୍ଚୟ ସେ କାମ ତୋର ସଫଳ ହେବ ମୋ ସନ୍ତାନ। ତୋର ଏ ଭଗବାନ ତୋତେ କେବେ ବି ଅବାଟରେ ଯିବାକୁ ଦବନି। ତୋତେ ସବୁବେଳେ ସେ ଅନେଇଛି। ତୁ ଭଲ କାମ କରି ଆସିଛୁ, କାହା ମନରେ କେବେ କଷ୍ଟ ଦେଇନୁ। ତୁ ପର ଉପକାରୀ ମଣିଷଟିଏ। ତୋ ଜୀବନରେ ଆଗକୁ ଖୁସି ହିଁ ଖୁସି ଆସୁଛି। ତୁ ବହୁତ ପରିଶ୍ରମ କରିଛୁ, ତୋର ଭଲ ଫଳ ନିଶ୍ଚୟ ମିଳିବ। ଧୈର୍ଯ୍ୟ ଧର, ଶ୍ରଦ୍ଧା ସବୁରି ରଖ, ତୋ ଭଗବାନ ସବୁ କିଛି ଠିକ୍ କରିଦେବ। ଭରସା ତୁ କେବେ ବି ଭାଙ୍ଗିବୁନି। ତୁ ଯେଉଁ କାମ କରିବୁ ମନ ଲଗେଇ କରିବୁ, କେବେ ବି ନକାରାତ୍ମକ ଭାବରେ କରିବୁନି, ସବୁବେଳେ ସକାରାତ୍ମକ ଭାବ କରିବୁ। କେବେ ବି ସ୍ୱାର୍ଥପର ହବୁନି। ତୋ ଭଗବାନ ତୋ ସାଙ୍ଗରେ ଅଛନ୍ତି। ତୁ ସବୁବେଳେ ଭଲ କାମ କରିଛୁ, ଭଲ କାମ ହିଁ କରିବୁ, କେବେ ବି ଅବାଟକୁ ଯିବୁନୁ ମୋ ସନ୍ତାନ। ତୋର ଆଗକୁ ବହୁତ ଭଲ ହେବାକୁ ଯାଉଛି। ଜୟ ଶ୍ରୀ ସାଇନାଥ।